ବିବାହର 40 ବର୍ଷ ପରେ ଏକା କରି ଛାଡ଼ି ଚାଲିଗଲା ସ୍ୱାମୀ। ଚାଲିବା ପାଇଁ ଶରୀରରେ ଜୁ ନାହିଁ। କିଏ ଆସି ଖାଇବାକୁ ଦେଲେ ପେଟକୁ ଦାନା ଯାଏ ତ, ନହେଲେ ଖାଡ଼ା ଉପାସ। ଶରୀର ଅସୁସ୍ଥ ଥିବାରୁ ଖଟିଆରେ ହିଁ ସବୁକିଛି। ବୟସର ଅପରାହ୍ନରେ ବେସାହାରା ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବୃଦ୍ଧ। ବାଡ଼ି ଧରି ଚାଲିବା ବି ମୁସ୍କିଲ। କିଏ ଆସି ହାତଟିକୁ ଟିକେ ଧରିଦେଲେ ବଡ଼ କଷ୍ଟରେ ଘରୁ ବାହାରକୁ ଆସି ହୁଏ। ରୋଷେଇ କରି ଖାଇବା ତେଣେ ଥାଉ, କିଏ ପାଖକୁ ଆସି ଖାଇବାକୁ ଦେଲେ ପେଟକୁ ଦାନା ଯାଏ, ନହେଲେ ଏମିତି ଖାଡ଼ା ଉପାସ। ସ୍ୱାମୀର ମାଡ଼ ଗାଳି ନିର୍ଯାତନା ସହି ଗତ ଏକ ମାସ ହେବ ଅସୁସ୍ଥ ହୋଇପଡ଼ିଥିବା ବେଳେ ଏବେ ଆଉ ଶରୀରରେ ଯେମିତି ଜୀବନ ନାହିଁ। ଥରଥର ହୋଇପଡ଼ୁଛି ଶରୀର। ଚାରି କାନ୍ଥ ଥିବା ଏଇ ଘର ଭିତରେ ହିଁ ସ୍ନାନ ଶୌଚ, ତାହା ପୁଣି ଅନ୍ୟର ସାହାରାରେ। କିଏ ନ ସାହାଯ୍ୟ କଲେ ସବୁକିଛି ବନ୍ଦ। ବୟସର ଅପରାହ୍ନରେ ଜୀବନ ମରଣ ସହିତ ଏମିତି ଜୁଝୁଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଜାମୁଝୁଲି ଗାଁର ସ୍ୱାମୀ ନିର୍ଯାତିତା 60 ବର୍ଷୀୟ ବୃଦ୍ଧ ମହିଳା ଅବନ୍ତୀ ମିଶ୍ର।
ଗୋଟେ ପଇସା ଉଠେଇବା ଲାଗି ମୋତେ ଡାକି ନେଲେ, ଗଲି, ମୁଁ ନାଇଁ ବୋଲୁଥିଲି, ଗଲି, ମୋତେ ପିଟି ମାରିକି ନେଲେ। ଆଉ ନେଇକିରି ପଇସା ଉଠେଇକି ଆଣିଲେ। ଆଉ ସେ ଗୋଟେ ମାଇକିନା ଆଣିଛେ, ସେ ମାଇକିନା ସାଙ୍ଗରେ ଆମେ ଆସିକି ଏତିକି ସବୁ ବାହାରେ ରହିଲୁ। ଆଉ ମୋତେ ମାରି ପିଟି ଦେଇକିରି ଘର ଦୁଆର ନିଆଁ ଲଗେଇ ଦେଇଥିଲେ। ମୁଁ ମରିଯାଇଥିଲି, ଘର ଦୁଆର ପୋଡ଼େଇ ଦେଇଛନ୍। ସାହିରୁ ଆଉ ଆସିକି ଦୁଇ ତିନି ଜଣ ମୋତେ କବାଟ ଆଡ଼େଇଲେ। ମୁଁ ହେଦିନ ପଡ଼ିଥିଲି। ହଁ, ପାଟିରେ ଫାଲି ନାହିଁ, କିଛି ନାହିଁ, ମୁଁ ତ ଉଠି ପାରୁନାଇଥିଲି। ମାସେ ଦେଢ଼ ମାସ କାଳ ଦିନ ପଡ଼ି ରହିଲି। ମୋର ଛୁଆ ପିଲା କେହି ନାହିଁ ଆଜ୍ଞା। ମୁଁ କେନେ ରହିବି, କେମିତି ବଞ୍ଚିବି? ମୋତେ ସେ ମାରିଦେଇକି ପଳେଇଛି।
ହଁ, 30-32 ବର୍ଷ ସାଙ୍ଗରେ ରହିଲେ, ଦୁଇ ସ୍ୱାମୀ ସ୍ତ୍ରୀ ରହିଲେ। ତାପରେ ଏବେ ଗୋଟେ 4-5 ମାସ ହେଲାନ ନୂଆ ଆଉ ଗୋଟେ ମାଇକିନା ଆଣିକିରି ତା ସାଙ୍ଗରେ ପଡ଼ିକି ତାକୁ ବାଡ଼ା ପିଟା କରିକି ଯାଇଛନ୍ତି। ଘରଟା ତାର ପୋଡ଼େଇ ଦେଇକି ଯାଇଛନ୍ତି। ଘର ଭିତରେ ସିଏ ଥିଲା, ତାକୁ ବାହାରେ ନିଆଁ ଚେଙ୍ଗି ଦେଇକି ତା ଚାଳିଆ ଖଣ୍ଡକ ଚେଙ୍ଗି ଦେଲେ ଆଉ ପିଟା ମରା କରିକି ପଳେଇଛନ୍ତି ତାକୁ। ତାର ଖାତାରେ ପଇସା ପତ୍ର କେତେ ଥିଲା ସେ ବି ଦେଇଦେଇଛି ସବୁ। ତାକୁ ପିଟାମରା କରିକି ଡରେଇକି ତାଠୁ ପଇସା ସବୁ ନେଇଗଲେ। ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ତାକୁ କେମିତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ହେଲେ କି।
ଆଜକୁ 40 ବର୍ଷ ତଳେ ସୀମାଞ୍ଚଳ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ ଅବନ୍ତୀ। ହୋମ ନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବୈବାହିକ ଜୀବନ ନିଜ ସ୍ୱାମୀଙ୍କ ସହିତ ସାରା ଜୀବନ କାଟିବାକୁ ଆଶା ରଖିଥିଲେ। ହେଲେ ସେ ସବୁ ଭୁଲ ଥିଲା ଅବନ୍ତୀଙ୍କ ପାଇଁ। ବହୁ ସମୟରେ ନିଜ ସ୍ୱାମୀଙ୍କଠାରୁ ନିର୍ଯାତନା ସହି ସହି ଆସୁଥିଲେ। ତଥାପି ବି ଅବନ୍ତୀ ନିଜ ସ୍ୱାମୀକୁ ଇହକାଳ ପରକାଳ ଦେବତା ଭାବି ସବୁକିଛି ଭୁଲି ନିଜ ସ୍ୱାମୀଙ୍କ ସହିତ ବଳକା ଜୀବନ କାଟିବାକୁ ଚାହୁଁଥିଲେ। ହେଲେ ସ୍ୱାମୀ ସମସ୍ତ ଜିନିଷପତ୍ର ବିକ୍ରି ବାକ୍ରି କରିବା ସହିତ ଅବନ୍ତୀଙ୍କ ବ୍ୟାଙ୍କ ଜମା ଖାତାରୁ ସମସ୍ତ ଟଙ୍କା ନେଇ ଗତ 4 ମାସରୁ ଅଧିକ ହେବ ଅବନ୍ତୀକୁ ଛାଡ଼ି ଚାଲିଯାଇଛନ୍ତି ସ୍ୱାମୀ ସୀମାଞ୍ଚଳ। ଏପରିକି ଘରେ ଶୋଇଥିବା ସମୟରେ ନିଆଁ ଲଗାଇ ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅବନ୍ତୀ। ଏହି ପରିଣତ ବୟସରେ ନିଜ ସ୍ତ୍ରୀକୁ ଛାଡ଼ି ଦେଇ ଚାଲିଯାଇଥିବା ବେଳେ ଏବେ ବେସାହାରା ହୋଇପଡ଼ିଛନ୍ତି ଅବନ୍ତୀ। ତେବେ ଅବନ୍ତୀଙ୍କର ନା ଅଛନ୍ତି କୌଣସି ପୁଅ ନା ଝିଅ ନା କୌଣସି ସମ୍ପର୍କୀୟ। ଏଭଳି ଅବସ୍ଥାରେ ତାଙ୍କୁ ବୃଦ୍ଧାଶ୍ରମକୁ ନେଇଯିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କ ସ୍ୱାମୀ କ'ଣ ଗୋଟେ 30-40 ବର୍ଷର ବାହା ହେଇଥିଲେ ଏବଂ ବାହା ହେଇସାରିଲା ପରେ ଆଉ ଗୋଟେ ସ୍ତ୍ରୀ ଆଣିଲେ। ସ୍ତ୍ରୀକୁ ଆଣିଲା ପରେ ତା ନିଜ ସ୍ତ୍ରୀକୁ ବାଡ଼ାପିଟା କରି ଏବଂ ନିଆଁ ଲଗାଇ ଘରଦ୍ୱାର ତାଙ୍କୁ ମାରିବା ପାଇଁ ଧମକ ଦେଇ ସେ ପଳାୟନ୍ତକ ଅଛନ୍ତି। ଆଉ ତାଙ୍କ ସ୍ତ୍ରୀ ଯେଉଁଟା ବିବାହିତ ହେଇଥିଲେ ହାତ ଧରି, ତାଙ୍କୁ ସେ ଏମିତି ଅବସ୍ଥାରେ ପକାଇ ରଖିଛନ୍ତି ଯେମିତି ତାଙ୍କୁ ଦେଖି ହେଉନି। ଏବଂ ତାଙ୍କୁ ସରକାରୀ ତରଫରୁ କିଛି ସହାୟତା ହେଲେ ଏବଂ କେଉଁଠି ତାଙ୍କୁ ରଖିବା ପାଇଁ ଗୋଟେ ବ୍ୟବସ୍ଥା କଲେ ଭଲ ହେବ ବୋଲି, ତାର ଏତିକିରେ ବଳକା ଜୀବନଟା କେମିତି ଅତିବାହିତ ହେବ, ମୁଁ ସରକାରଙ୍କ ପାଖରେ ନିକଟରେ ନିବେଦନ କରୁଅଛି।
ତେବେ ଅବନ୍ତୀଙ୍କର ଯନ୍ତ୍ରଣା ବାବଦରେ ହରଭଙ୍ଗା ବିଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ ବିଡିଓ ମହାଶୟ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ହଁ, ସେ କଥା ଆମେ ତାଙ୍କୁ ବି ପ୍ରପୋଜାଲ୍ ଦେଉଥିଲୁ, ସେ ଟିକେ ନିଜେ ରିଲୁକ୍ଟାଣ୍ଟ ହେଉଛି। ଆଉ ଟିକେ ସେକେଣ୍ଡ ଟାଇମ୍ ଆମେ ଟିକେ ଟ୍ରାଏ କରିବୁ, ସେ କେମିତି ତାଙ୍କୁ ସିଫ୍ଟ କରିବୁ।
ସ୍ୱାମୀଙ୍କ ନିର୍ଯାତନା ସହି ଅସହାୟ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିବା ଅବନ୍ତୀଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ସହିତ ବୃଦ୍ଧାଶ୍ରମରେ ରହିବାର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେବା ଆବଶ୍ୟକ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।